ଆମର ଋତୁରାଜ ମହାନ୍ତି ନାମକ ଜଣକ ବ୍ୟକ୍ତିଙ୍କ ଅଭିଯୋଗ କ୍ରମରେ ଆମର ଏଇ ବର୍ଷ 23 ନମ୍ବର ଗୋଟେ କେସ୍ ଆମେ ରେଜିଷ୍ଟ୍ରି କରିଥିଲୁ, ଯେଉଁଟାରେ କି ଅଭିଯୋଗ ଥିଲା ଯେ ତାଙ୍କୁ ଏବଂ ତାଙ୍କର ସମ୍ପର୍କୀୟମାନଙ୍କୁ ଅନୁଗୋଳ ଏବଂ ଢେଙ୍କାନାଳରେ ଅର୍ମଦା ମାର୍ଟ, ମାନେ ଅର୍ମଦା ବଜାର ପ୍ରାଇଭେଟ ଲିମିଟେଡ୍ ବୋଲି ଗୋଟେ କମ୍ପାନୀ ଅଛି, ଯେ କମ୍ପାନୀଟା ଗୁଜୁରାଟ ବେସ୍ଡ କମ୍ପାନୀ। ଏବଂ ସିଏ କ'ଣ କରିଥିଲା, ଏଠି ଆସିକି ଲୋକମାନଙ୍କୁ ତାର ଡାଇରେକ୍ଟର ପ୍ରମୋଟରମାନଙ୍କ ଥ୍ରୋରେ ଇଣ୍ଡୁସମେଣ୍ଟ କରୁଥିଲେ ଯେ ସେମାନେ କିଛି ପଇସା ଇନଭେଷ୍ଟମେଣ୍ଟ କରିବେ towards the opening of mart in different places of Odisha. ପ୍ରାୟ ଓଡ଼ିଶାର 10-15ଟା ଜାଗାରେ ସେମାନେ ମାର୍ଟ କରିବା ପାଇଁ ଏବଂ ସେଇ ମାର୍ଟରେ ପୁଞ୍ଜିନିବେଶ କରିବା ପାଇଁ ତାଙ୍କୁ ଇଣ୍ଡ୍ୟୁସ୍ କରିଥିଲେ। ତାଙ୍କର ଡାଇରେକ୍ଟର, ତାଙ୍କର ଯିଏ ମେନ୍ ଡାଇରେକ୍ଟର ଯିଏ, ତାଙ୍କ ନାଁ ହେଉଛି ପରଶୁରାମ ରାଜନେଟ ଭାଇ ପାଲ, ତାଙ୍କ ଘର ଗୁଜୁରାଟ। ଏବଂ ଆମ ଓଡ଼ିଶା ହେଡ୍ ତାର ଥିଲେ ଆଜି ଯେଉଁ ଅଭିଯୁକ୍ତ ଆମର ଗିରଫ ହେଇଛନ୍ତି ଇଓଡବ୍ଲ୍ୟୁ, ଆମ ଇଓଡବ୍ଲ୍ୟୁ ଦ୍ୱାରା, ପଙ୍କଜ କୁମାର ପରିଡ଼ା, ଯିଏକି ଜଣେ ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି MBA in marketing. ସେ ମଧ୍ୟ ଓଡ଼ିଶା ହେଡ୍ ଥିଲେ ଏବଂ ଆମର ଛତିଶଗଡ଼ରେ ମଧ୍ୟ ସେ ଦୁଇଟା, ସରି, ଝାଡ଼ଖଣ୍ଡରେ ମଧ୍ୟ ସେ ହେଡ୍ ଥିଲେ ଏଇ ଯେଉଁ ଅର୍ମଦା ମାର୍ଟ ଏଇ ଯେଉଁ କମ୍ପାନୀର। ଏବଂ ଏମାନେ କ'ଣ କରିଛନ୍ତି, ମାର୍ଟ ଆଉ ୱେୟାର ହାଉସିଂ ଏବଂ ଫ୍ରାଞ୍ଚାଇଜ୍ ତିନିଟା ଜିନିଷକୁ ନେଇକି ସେମାନେ ପଇସା ବିଭିନ୍ନ ସ୍କିମ୍ରେ କଲେକ୍ସନ୍ କରୁଥିଲେ। ସେମାନେ କ'ଣ କହୁଥିଲେ, ଯେତିକି ଆପଣ ଇନଭେଷ୍ଟମେଣ୍ଟ କରିବେ ତା ଉପରେ ମାସକୁ ପ୍ରାୟ 8% ଇଣ୍ଟରେଷ୍ଟ ଦିଆଯିବ। ମାସକୁ 8% ଇଣ୍ଟରେଷ୍ଟ ମିନ୍ସ ପର ଆନମ୍ ଏଟା ହେବ 96%, almost double of the invested amount. କିନ୍ତୁ ଲୋକମାନଙ୍କୁ ଏଇ ପ୍ରକାର ଲୋଭ ଦେଖି ଏମିତି ସବୁ ଏତିକି ସୁବିଧା ଅଛି, ଏହା କରାଯିବ, ତୁମେ ଏଇ ବେନିଫିଟ୍ ସବୁ ପାଇବ, ଏତେ ପରସେଣ୍ଟ ରିଟର୍ଣ୍ଣ ପାଇବ, ଆପଣଙ୍କ ଯେତିକି ପଇସା ନିବେଶ କରିଦେବେ ଏକ ଦିନ ଭିତରେ ସୁଝା ହେଇଯିବ, ଏମିତି ବିଭିନ୍ନ ପ୍ରକାର ପ୍ରଲୋଭନ କରି ଆମ ଓଡ଼ିଶାର ସେମାନେ ପ୍ରାୟ 12 କୋଟି, ଆମେ ବର୍ତ୍ତମାନ ସୁଦ୍ଧା ଜାଣିଛୁ 12 କୋଟି ଟଙ୍କା ସିଏ ଆମର ଓଡ଼ିଶାରୁ 10ଟା ଜିଲ୍ଲାରୁ ଇନଭେଷ୍ଟରମାନଙ୍କ ଠକିକି ନେଇଯାଇଛନ୍ତି। ନା ସେମାନେ ମାର୍ଟ ଚଲେଇଲେ, ନା ମାର୍ଟ ଓପନ୍ କଲେ, ନା ୱେୟାର ହାଉସ୍ ପ୍ରତିଷ୍ଠା କଲେ, କିଛି ବି ମଧ୍ୟ କଲେନି ଏବଂ ପଇସା ନେଇକରି ସେ ଫେରାର ହେଇଗଲେ। ତାଙ୍କର ଯିଏ ଡାଇରେକ୍ଟର ସେ ଏଥିରୁ ଅନୁସନ୍ଧାନ ମଧ୍ୟ ଫର୍ଦର ଜଣାପଡ଼ିଲା ଯେ କେବଳ ଓଡ଼ିଶା ନୁହଁ, ଓଡ଼ିଶା ଭଳି 10ଟା ରାଜ୍ୟରେ ମଧ୍ୟ ସେମାନେ ଲୋକମାନଙ୍କୁ ଏଇ ଭାବରେ ଠକିଛନ୍ତି ଯେ ମାର୍ଟ କରିବେ, ଯେଉଁଟାରେ କି ମଧ୍ୟ କମ୍ପାନୀ ପଇସା ଦେବ ଏବଂ ଇନଭେଷ୍ଟର, ଏଇ ଯେଉଁ ଇନଭେଷ୍ଟର୍ସ ପଇସା ଦେବେ, ସେ ପଇସାକୁ ମିଶାଇ ମାର୍ଟ ତିଆରି ହେବ। ମାର୍ଟ ତିଆରି ହେଲା ପରେ ତାର ଯେତିକି ବିଜନେସ୍ ହେବ ସେଥିରୁ ଲାଭାଂଶ ପାଇବେ ଏବଂ ଯାହା ମାର୍ଟରେ ଯେଉଁ ଇନଭେଷ୍ଟମେଣ୍ଟ କରିଛନ୍ତି ସେ ପଇସା ବି ମଧ୍ୟ ପାଇବେ, ତା ବାଦ ଇଣ୍ଟରେଷ୍ଟ ପାଇବେ। ଏହି ପ୍ରକାର କରିକିରି ସେ 12 କୋଟି ଟଙ୍କା ଠକି ନେଇଥିଲେ। ଏବଂ ତାର ଯେଉଁ ଓଡ଼ିଶା ହେଡ୍ ଥିଲେ ଆମର ପଙ୍କଜ ପରିଡ଼ା, ଇଓଡବ୍ଲ୍ୟୁ ଗତକାଲି ତାକୁ ଭୁବନେଶ୍ୱର ଗିରଫ କରିଥିଲୁ ଏବଂ ଆଜି ତାଙ୍କୁ ଆମର ମାନ୍ୟବର ଓପିଆଇଡି କୋର୍ଟ କଟକରେ ପ୍ରଡକ୍ସନ୍ କରାହେଉଛି।
ଏମାନେ ଲୋକମାନଙ୍କ ପାଖରେ ପହଞ୍ଚୁଥିଲେ କେମିତି?
ଲୋକମାନଙ୍କ ପାଖରେ ତାଙ୍କର ସବୁ ବିଭିନ୍ନ ପ୍ରକାର ପ୍ରମୋଟର ଥିଲେ। ଯେମିତି ମୁଁ କହୁଛି, ବର୍ତ୍ତମାନ ଆମର ରହିଲେ ତାଙ୍କର ଯେମିତି ଅପଲାଇନ୍ ମେମ୍ବର, ଆକ୍ଚୁଆଲି ସେମାନେ ଠକାମି କରି ଗୋଟେ ମାନେ ସାର୍କୁଲେସନ୍, ଇଲିଗାଲ ମନି ସାର୍କୁଲେସନ୍ କରୁଥିଲେ। ଲୋକମାନଙ୍କୁ କେମିତି ଠକି, ମାନେ ତାଙ୍କର they are mobilizing their own person. କିଛି ଜଣଙ୍କୁ ଓଡ଼ିଶା ହେଡ୍ କଲେ, ତା ପାଖରେ 5-6 ଜଣ ଲୋକ ରହିଲେ, ଯେଉଁମାନଙ୍କୁ ସେ ମଧ୍ୟ ଲୁକ୍ରେଟିଭ୍ ଗିଫ୍ଟ ସବୁ ଦେଇଛନ୍ତି, ଇଭେନ୍ ଗାଡ଼ି ଫାଡ଼ି ମଧ୍ୟ ଦେଇଛନ୍ତି ସେମାନଙ୍କୁ, ଯେଉଁମାନେ ତାଙ୍କ କମ୍ପାନୀର କାମ କରୁଥିଲେ, those who are taking ahead the business of company in Odisha and other states. ସେମାନେ ଗାଡ଼ି ବିଭିନ୍ନ ପ୍ରକାର ଆଲୁରମେଣ୍ଟ ଦେଇକି ସେ ଲୋକମାନଙ୍କୁ ଠକିଛନ୍ତି। ତାଙ୍କ ନିଜ ଲୋକ ମୋବିଲାଇଜ୍ କରି ଲୋକମାନଙ୍କୁ ଠକିଛନ୍ତି, କଣ୍ଟାକ୍ଟ କରି।
ଏଜେଣ୍ଟ ରଖିଥିଲେ କି ଓଡ଼ିଶାରେ କିମ୍ବା ଯୋଉ ଝାଡ଼ଖଣ୍ଡରେ?
ହଁ, ତାଙ୍କର ତ ଏଜେଣ୍ଟ ଅଛି, ତାଙ୍କ ପ୍ରମୋଟର ଅଛନ୍ତି। ଆଉ ସେମାନେ କ'ଣ କରୁଥିଲେ, ଗୋଟେ ଏଗ୍ରିମେଣ୍ଟ ପ୍ରଥମେ କରୁଥିଲେ, ବିଭିନ୍ନ ପ୍ରକାର ଏଗ୍ରିମେଣ୍ଟ, ଫ୍ରାଞ୍ଚାଇଜ୍ ଏଗ୍ରିମେଣ୍ଟ କରୁଥିଲେ, ମାର୍ଟ ଏଗ୍ରିମେଣ୍ଟ କରୁଥିଲେ ଏବଂ ଯେଉଁ ଜାଗାରେ କାହାର ମାର୍ଟ ଅଛି ସେ ମାର୍ଟଟାକୁ ସେମାନେ ଭଡ଼ାରେ ନେଇକି ରେଣ୍ଟ ଏଗ୍ରିମେଣ୍ଟ କରୁଥିଲେ। ସେଟାକୁ ଡେଭଲପ୍ କରି ବିଭିନ୍ନ ପ୍ରକାର ଆମର ଡେଲି ୟୁଟିଲିଟି ଆଇଟମ୍ ଯାହା ଅଛି କି ଆମର ଗ୍ରୋସରୀ ଆଇଟମ୍ ଯାହା ଅଛି, ଯାହା ମାନେ ଯେଉଁ ଡିମାଣ୍ଡ ଅଛି ଯେଉଁ ଆଇଟମ୍, ତାକୁ ଆଣିକି ସେ ମାର୍ଟରେ ବଡ଼ ବଡ଼ ମଲ୍ କରିକି ସବୁ ବିକିବେ। ବିକିବା ଦ୍ୱାରା ଯେଉଁ ଲାଭ ହେବ ସେଥିରୁ ଇନଭେଷ୍ଟମେଣ୍ଟ ଆମାଉଣ୍ଟ ଯାହା ଇନଭେଷ୍ଟ କରିଥିବ ଲୋକ ପାଇବ, ତା ସହିତ ମଧ୍ୟ ହେଫ୍ଟି ରିଟର୍ନ ତା ଉପରେ ପାଇବ। ଓଡ଼ିଶାର ତ ବର୍ତ୍ତମାନ ସୁଦ୍ଧା କେତେ ଲୋକ ତ ଆମେ କହି ମାନେ ବର୍ତ୍ତମାନ ସେଇଟା ଆମର ଆକଳନ ପୁରା ହେଇନି, କାରଣ ଆମ ଅନଲେସ୍ ଆମେ ଯେତେ ଅପଲାଇନ୍ ମେମ୍ବର ଅଛନ୍ତି ଯାହା ଥ୍ରୋରେ ସବୁ କରାହେଉଥିଲା ତାକୁ ନ ଧରିବା ପର୍ଯ୍ୟନ୍ତ ଆମେ ଏଇଟା କହିପାରିବୁନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜାଣିଛୁ, 12 କୋଟି ଟଙ୍କା ପ୍ରାୟ ଓଡ଼ିଶାରୁ ସେ ଯାଇଛି। 12 କୋଟି ଟଙ୍କା ଠକେଇ ନେଇକି ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜାଣିବା ପାଇଁ ପାଇଛୁ।
ଠକେଇ ଟଙ୍କା ସବୁ ନେଇକି କରୁଥିଲେ କ'ଣ?
ସେଇଟା ବର୍ତ୍ତମାନ ଆମର ଏଇଟା ଅନୁସନ୍ଧାନ ସାପେକ୍ଷ ଜିନିଷ। ଆମକୁ ବହୁତ ଜିନିଷ ତା ପାଇଁ ଏକ୍ସରସାଇଜ କରିବା ପାଇଁ ପଡ଼େ। ସେ ଟଙ୍କା କୁଆଡ଼େ ଗଲା, କେମିତି କ'ଣ ହେଲା, ସାର୍କୁଲେସନ୍ କେମିତି ହେଉଛି, ଇଲିଗାଲ ମନି ସାର୍କୁଲେସନ୍ ଅଛି କି ନାହିଁ, ସେ all those aspects will look into near future. ଆମର ଗୋଟେ ମେସେଜ ରହିବ ଏଠି, ଗୋଟେ ଆପିଲ୍ ଆମେ କରିବୁ ଯେ କୌଣସି ସାର୍କମଷ୍ଟାନ୍ସେସ୍ ଯଦି ସେମିତି ପ୍ରପୋର୍ସନେଟ୍ ବ୍ୟବସାୟ ନଥିବ ଗୋଟେ କମ୍ପାନୀର, ଆପଣ ସେଥିରେ ଇନଭେଷ୍ଟ କଲେ ଆପଣ ପଇସା କେଉଁଠୁ ପାଇବେ? ସେ ପଇସା ଆଣିକି ଦେବ କେଉଁଠୁ? ତେଣୁ ଜାଣିବା କଥା, ଯେତେବେଳେ ଯେଉଁମାନେ ଦେଖୁଛନ୍ତି ଆମେ ଏତେ ପଇସା ଦେବୁ, ଏତେ ମାସରେ ଡବଲ କରିଦେବୁ, ଏତେ ଦିନ ଆମ ପଇସା ଡବଲ ହେଇଯିବ, ଏଇ ସୁବିଧା ସୁଯୋଗ ଦେବୁ, ତ ସବୁବେଳେ ଲୋକମାନେ ଆଗରେ ଏଟାକୁ they should give double thought to it.
ଯେ ସେମାନେ ପଇସା କେଉଁ ସୋର୍ସରୁ ଆଣିବେ so that they can pay the return। ସେଇ ଜିନିଷଟାକୁ ଦେଖେ। ତାପରେ ନ୍ୟାସନାଲାଇଜ୍ ବ୍ୟାଙ୍କଠୁ ଯେତେ ଗୁଡ଼ିଏ ସବୁ ଅଧିକା ଯେତେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଅଛି କି ଆପଣ ଯାହା କହୁଛି ଆମେ ଅଧିକା ରେଟ୍ ଇଣ୍ଟରେଷ୍ଟ ଦେବୁ ବୋଲେ, ସେଇଟା ଗୋଟେ ଥର ଆଉ ଥରେ ଭାବିବା ଦରକାର ଯେ ସେଇଟା ତାର ପ୍ରକୃତରେ ଅଥେଣ୍ଟିସିଟି ଅଛି ନା ନାହିଁ। ସୋ ତ ଆମେ ତ ବହୁତ ଗୁଡ଼ିଏ କ୍ଲୁ ପାଇଛୁ, ଆହୁରି ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଆମର ଏତେ କରିବାର ଅଛି। ଭାରି ନ୍ୟାସନାଲ ଷ୍ଟେଜ୍ରେ ଅଛି ଇନଭେଷ୍ଟିଗେସନ୍ ଏବଂ ଦରକାର ପଡ଼ିଲେ ତାକୁ ମଧ୍ୟ ଆମେ ରିମାଣ୍ଡରେ ଆଣିପାରିବୁ, ଅନ୍ୟ ଆସାମୀମାନଙ୍କୁ ବି ଗିରଫ କରିପାରିବୁ। ଅନ୍ୟ କିଛି ଜିନିଷ incriminating material like document and other things ତାକୁ ମଧ୍ୟ ସିଜର ହେବ ଭବିଷ୍ୟତରେ।
ଠକେଇ ପରିମାଣଟା ଭବିଷ୍ୟତରେ ବଢିବ କି?
ନିଶ୍ଚିତ ବଢ଼ିବ। ଲ୍ୟାପଟପ୍ ଜବତ କରାହେଇଛି, ମୋବାଇଲ ଫୋନ୍ ଜବତ କରାହେଇଛି, ଏଗ୍ରିମେଣ୍ଟ କାଗଜ ଜବତ କରାହେଇଛି, ମନି ରିସିପ୍ଟ। ଏଇ ଯେଉଁ ଲୋକ ଆଜି ଅଭିଯୁକ୍ତ ଯିଏ, ତାଙ୍କ ଆକାଉଣ୍ଟକୁ ମଧ୍ୟ, ତାଙ୍କ ଆକାଉଣ୍ଟକୁ କମ୍ପାନୀ ଆକାଉଣ୍ଟରୁ ବହୁତ ପଇସା ଆସିଛି, ଲକ୍ଷ ଲକ୍ଷ ଟଙ୍କା ଆସିଛି ଏବଂ ଇଏ ମଧ୍ୟ ବିଭିନ୍ନ ଲୋକଙ୍କଠୁ ହାର୍ଡ଼ କ୍ୟାସ୍ ନେଇକରି ତାକୁ ମନି ରିସିପ୍ଟ ଦେଇକି ନେଇକରି କମ୍ପାନୀ ଆକାଉଣ୍ଟ ଡିପୋଜିଟ୍ କରିଛନ୍ତି। ନିଜେ ବି ମଧ୍ୟ ମାନେ ସେମାନେ ତାଙ୍କର ମିଟିଂ କରୁଥିଲେ ଆସିକିରି। ଆମର ବର୍ତ୍ତମାନ ଭୁବନେଶ୍ୱର ଯେଉଁ ବଡ଼ ବଡ଼ ହୋଟେଲ ଗୁଡ଼ାକ ଅଛି, ନାମଦାମୀ ହୋଟେଲ ଅଛି, ସେ ହୋଟେଲ ସେ ବହୁତ ଥର ମିଟିଂ କରିଛନ୍ତି, ସେମିନାର କରିଛନ୍ତି, ଲୋକମାନଙ୍କୁ ଡାକିଛନ୍ତି, ତାକୁ ଏଠି ଇଣ୍ଡ୍ୟୁସ୍ କରିଛନ୍ତି, ତା ପ୍ରଲୋଭନ ଦେଇଛନ୍ତି, ଏକ୍ସଟ୍ରାଭାଗାଞ୍ଜା କରିଛନ୍ତି, କିନ୍ତୁ ଲୋକମାନଙ୍କୁ ଆକର୍ଷିତ କରି ନିଜ ଆଡ଼କୁ ଏଇ ତାକୁ ଟୁ ହାଇଲାଇଟ୍ there plans. କିନ୍ତୁ ପ୍ଲାନ୍ସ ଗୁଡ଼ାକ ଜେନ୍ୟୁନ୍ ପ୍ଲାନ୍, ଯେଉଁଥିରେ ଇନଜେନ୍ୟୁନ୍ ପ୍ଲାନ୍ ତାର ସ୍କିମ୍ କିଛି ନାହିଁ। ଏଟା ଗୋଟେ ପୁରା ଠକ ସଂସ୍ଥା ଏବଂ ଲୋକମାନଙ୍କୁ ଇନଭେଷ୍ଟ ମାନେ ଏଇ ଯେଉଁ ମାର୍ଟ ଯେଉଁ କରିବା ପାଇଁ ନା ଠକାମି କରିଛନ୍ତି।